ରଥଯାତ୍ରାର 2 ଦିନ ପରେ ନବରଙ୍ଗପୁର ଜିଲ୍ଲା ମୋକିଆ ଗାଁ ଜଗନ୍ନାଥ ମନ୍ଦିରରେ ଅଘଟଣ। ନିଆଁ ଲାଗି ପୋଡ଼ିଗଲା ଠାକୁରମାନଙ୍କର ମୂର୍ତ୍ତି। ଅଧାପୋଡ଼ା ଅବସ୍ଥାରେ ଉଦ୍ଧାର ହେଲେ ତିନି ଠାକୁର। ଆଜି ପୂର୍ବାହ୍ନରେ ଜଗନ୍ନାଥ ମନ୍ଦିରରେ ନିଆଁ ଜଳୁଥିବା ଦେଖି ଗାଁ ଲୋକେ ପୂଜାରୀଙ୍କ ପରିବାରକୁ ଖବର ଦେଇଥିଲେ। ପୂଜକ ଓ ଗାଁ ଲୋକେ ତୁରନ୍ତ ଘଟଣାସ୍ଥଳକୁ ଆସି ନିଆଁ ଲିଭାଇଥିଲେ। ଦୀପରୁ ନିଆଁ ଲାଗି ଏଭଳି ଅଘଟଣ ଘଟିଥାଇପାରେ ବୋଲି ଗାଁ ଲୋକେ ଆଶଙ୍କା ପ୍ରକାଶ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ। ନବଘନ, ପୁରା ସୂଚନା ଆମକୁ ଦିଅନ୍ତୁ ଯେ କିଭଳି ଏବଂ କେତେବେଳେ ଏ ପୁରା ଘଟଣା ଘଟିଛି।
ଦେଖନ୍ତୁ ସୁପ୍ରିୟା, ଆଜି ସକାଳେ 10ଟା 10:30 ବେଳେ ପ୍ରଥମେ ପୂଜକ ଯାଇ ତାକୁ ଦୀପ ଲଗେଇଥିଲେ। ଦୀପ ଧୂପ ଲଗେଇକରି ସେ ମନ୍ଦିରରୁ ଘରକୁ ଆସିଥିଲେ। ଯେହେତୁ ତାଙ୍କ ଭୋଗ ଲଗେଇବାର ଥିଲା, ତ ତାକୁ ଭୋଗ ପ୍ରସ୍ତୁତ ପାଇଁ ସେ ଘରକୁ ଯାଇଥିଲେ। ତ ଜଗନ୍ନାଥ ମନ୍ଦିରରେ ଯୋଉ 2 ଦିନ ତଳେ ଜଗନ୍ନାଥ ରଥଯାତ୍ରା ହେଇଥିଲା, କିନ୍ତୁ ଏଇ ମକିଆ ଗାଁରେ ରଥଯାତ୍ରା ହେଇନଥିଲା। ତ ସେ ଦିଅ ମନ୍ଦିର ଜଗନ୍ନାଥ ମନ୍ଦିରରେ ହିଁ ଥିଲେ। ତ 10ଟା 11ଟା ବେଳେ ଯେତେବେଳେ ଦୀପ ଲଗେଇକି ସେ ଭୋଗ ପାଇଁ ପ୍ରସ୍ତୁତ ହେଲା ବେଳେ ସେ ମନ୍ଦିରରେ ନିଆଁ ଲାଗିଯାଇଥିଲା। ଯେହେତୁ କବାଟ ବନ୍ଦ ଥିଲା, କିଛି କିଏ ଦେଖିପାରିନଥିଲେ। ତାପରେ ଯେତେବେଳେ ଧୂଆଁ ବାହାରିଲା, ତ ଗାଁ ଲୋକ ଦେଖିଲେ। ଗାଁ ଲୋକ ଦେଖି ପୂଜକକୁ ଖବର ଦେଲେ। ତ ପୂଜକ ମା ତୁରନ୍ତ ସେତେବେଳେ ଯାଇକି ଦେଖିଲା ଯେ ଭଗବାନ ଦିଅ ପୁରା ଅର୍ଦ୍ଧଦଗ୍ଧ ଅବସ୍ଥା ଥିଲେ। ତାକୁ ତୁରନ୍ତ ଗ୍ରାମବାସୀ ଏବଂ ଗ୍ରାମ ପୂଜକ ମା ସମସ୍ତେ ମିଶି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଗୋଟେ ଅଘଟଣ ଘଟି ଯାଇଛି, ଯୋଉଟା କି ନବରଙ୍ଗପୁର ଜିଲ୍ଲାରେ ରଥଯାତ୍ରା ହେଇନାହିଁ ବୋଲି ସେଇଟାକୁ ଲୋକେ ବିଶ୍ୱାସ କରୁଛନ୍ତି। ରଥଯାତ୍ରା ପାଇଁ କିଛି ଅଘଟଣ ହେଇଗଲା, ଯେହେତୁ ରଥଯାତ୍ରା ଆମ ଏଇଠି ହେଇପାରିଲା ନାହିଁ, ତ ତାକୁ ନେଇକି ଭଗବାନ କିଛି ଖରାପ ଉଦ୍ଦେଶ୍ୟ ହେଇକି ଏମିତି ହେଇଗଲା ବୋଲି ସମସ୍ତେ ଡାଉଟ କରୁଛନ୍ତି ଏବଂ ଆଶଙ୍କାରେ ଭୟଭୀତ ହେଇ ରହିଛନ୍ତି ସୁପ୍ରିୟା।
ନବଘନ, ଦୀପରୁ ନିଆଁ ଲାଗି ଏଭଳି ଏକ ଅଘଟଣ ଘଟିଛି ବା ନିଆଁ ଲାଗିଛି?
ହଁ, ପ୍ରଥମ ଯାହା ସୂଚନା ମିଳିଛି ଆମକୁ ଏବଂ ଘଟଣାସ୍ଥଳ ଆମେ ଯାଇ ଦେଖିଥିଲୁ, ତ ସେ ଦୀପ ଯୋଉଟା ଲାଗିଥିଲା ସେଥିରୁ ହିଁ ଯାଇକି ଲୁଗା ସେଠି ଥିଲା, ତ ଲୁଗାକୁ ଲାଗିଲା। ଲୁଗାକୁ ଗଲା ପରେ ଭଗବାନଙ୍କ ଦେହରେ ଯୋଉ ଲୁଗା ବସ୍ତ୍ର ଅନ୍ତର୍ବସ୍ତ୍ର ଥିଲା, ସେ ବସ୍ତ୍ର ଲାଗିକିରି ଭଗବାନଙ୍କ ଶ୍ରୀଜୀଉଙ୍କ ଶରୀର ଅଧା ଅର୍ଦ୍ଧଦଗ୍ଧ ହେଇଯାଇଥିଲା। ଯେମିତି ଜଗନ୍ନାଥ, ବଳଭଦ୍ର ସବୁ ତିନି ଭଗବାନଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତ ଦୀପକୁ ନେଇ ହିଁ ପ୍ରାଥମିକ ତଦନ୍ତରୁ ଆମେ ଯାହା ଦେଖିପାରିଲୁ, ତ ଦୀପକୁ ଲାଗି ଦୀପରୁ ହିଁ ନିଆଁ ଲାଗିକି ସବୁ ହେଇଛି ବୋଲି ଜଣାପଡୁଛି ସୁପ୍ରିୟା।
ତ ଦୀପରୁ ନିଆଁ ଲାଗି ଏଭଳି ଅଘଟଣ ଘଟିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ତ ରଥଯାତ୍ରା ଏଥର ତ ସେଠାରେ ବି ହୋଇପାରି ନାହିଁ ଏବଂ ନବରଙ୍ଗପୁର ଜିଲ୍ଲା ମୋକିଆଗାଁ ଜଗନ୍ନାଥ ମନ୍ଦିରରେ ଅଘଟଣ ଘଟିଛି। ନିଆଁ ଲାଗିଯିବା ଫଳରେ ତିନି ମୂର୍ତ୍ତି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି ତିନି ଠାକୁରଙ୍କୁ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସ୍ଥାନୀୟ ଲୋକେ ମଧ୍ୟ ରହିଛନ୍ତି।